ଅପରାଧ ରୋକିବା ସହ ଅପରାଧୀଙ୍କ ବିରୋଧରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଲାଗି କ୍ରାଇମବ୍ରାଞ୍ଚ ପକ୍ଷରୁ ଗଠିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟବଳୀ ବା ଏସ୍ଟିଏଫ୍ ସ୍ପେଶାଲ ଟାସ୍କ ଫୋର୍ସ। ନାମ ଅନୁସାରେ ଏସ୍ଟିଏଫ୍ କାମ କରୁଛି, ମାତ୍ର ସବୁର ତଦନ୍ତ ଅଧାପନ୍ତରିଆ ହୋଇ ରହୁଛି। ନିଶା କାରବାର ହେଉ ବା ବନ୍ୟଜନ୍ତୁ ଅଙ୍ଗ ଚାଲାଣ, ଏସବୁ ଘଟଣାରେ ଏସ୍ଟିଏଫ୍ ଆଖିଦୃଶିଆ ସଫଳତା ହାସଲ କରିଥିଲେ ମଧ୍ୟ ତଦନ୍ତ ଅଧାରୁ ବନ୍ଦ ହୋଇଯାଉଛି ଓ ଅଦାଲତରେ ମାମଲା ପଡ଼ି ରହୁଛି। ଅନେକ ସମୟରେ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ହୋଇପାରୁନଥିବା ବେଳେ ଅପରାଧୀଙ୍କୁ ମୁକୁଳିବାର ବାଟ ଖୋଲି ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାକ୍ଷୀ ପ୍ରମାଣ ଯୋଗାଡ଼ କରିବାରେ ଏସ୍ଟିଏଫ୍ ମଧ୍ୟ ବିଫଳ ହେଉଛି। ବାହାର ରାଜ୍ୟକୁ ବଜ୍ରକାପ୍ତା ଚାଲାଣ ଘଟଣାରେ ଏସ୍ଟିଏଫ୍ ଅଭିଯୁକ୍ତକୁ ଗିରଫ କରିବାର ସଫଳ ହୋଇଥିଲେ ମଧ୍ୟ ମାତ୍ର ଘଟଣା ଉପରୁ ପର୍ଦ୍ଦା ଉଠାଇ ପାରିଲା ନାହିଁ। ରାଜ୍ୟରେ ଦୀର୍ଘଦିନ ଧରି ବଜ୍ରକାପ୍ତା କାତି ସହ ଜୀବନ୍ତ ବଜ୍ରକାପ୍ତା ଚାଲାଣ ହେଉଥିଲେ ବେଳେ 2018ରେ ଏସ୍ଟିଏଫ୍ କୁଖ୍ୟାତ ପଶୁ ଶିକାରୀ ସମସୁଦ୍ଦିନ ଖାଁକୁ ଗିରଫ କରିଥିଲା। ଓଡ଼ିଶାରୁ ମିଜୋରାମ ବଜ୍ରକାପ୍ତା ଚାଲାଣ ହେଉଥିବା ବେଳେ ଏହାର ଅନ୍ତର୍ଜାତୀୟ ଲିଙ୍କ ଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ଏହି ଘଟଣା ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା ବେଳେ ଏସ୍ଟିଏଫ୍ କେବଳ ଓଡ଼ିଶା ବାହାର ରାଜ୍ୟର କିଛି ବେପାରୀଙ୍କୁ ଗିରଫ କରି ଚୁପ୍ ରହିଯାଇଥିଲା। ଅନ୍ୟ ଏକ ଘଟଣାରେ ଏସ୍ଟିଏଫ୍ 2008 ଡିସେମ୍ବର 11ରେ ଉଦଳାରୁ 6 ଜଣ ହାତୀ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ହାତୀ ଦାନ୍ତ ଜବତ କରିଥିଲା। ଶିକାରୀମାନେ କେଉଁଠୁ ହାତୀ ଶିକାର କରି ଦାନ୍ତ ଆଣିଥିଲେ, ଦାନ୍ତ କାହାକୁ ବିକ୍ରି କରିଛନ୍ତି କି ନାହିଁ, ସେ ନେଇ ଜୋରଦାର ତଦନ୍ତ କରିଥିଲେ। ମାତ୍ର ମାମଲାର ତଦନ୍ତକାରୀ ଅଧିକାରୀଙ୍କ ବଦଳି ପରେ ଏହି ଘଟଣା ମଧ୍ୟ ଫାଇଲ୍ ତଳେ ରହିଯାଇଛି। ମାମଲାର ବର୍ତ୍ତମାନ ସ୍ଥିତି କ'ଣ, କାହା ପାଖରେ ତଥ୍ୟ ନାହିଁ। ସେହିପରି ଆଠଗଡ଼ ବନ ଉପଖଣ୍ଡ ଅଞ୍ଚଳରୁ ଏସ୍ଟିଏଫ୍ ପର୍ଯ୍ୟାୟକ୍ରମେ ମାଟି ତଳେ ପୋତାଯାଇଥିବା ଚାରୋଟି ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ଏହି ମାମଲାରେ ବନ ବିଭାଗ କେବଳ ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ମାମଲାରେ ଏସ୍ଟିଏଫ୍ ଭୂମିକା କ'ଣ, ତାହା ଆଜି ବି ଅନ୍ଧାରରେ ରହିଛି। Bureau report, Metro TV Odisha.